ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଉ ଛୋଟୁ ଆପଣମାନଙ୍କୁ welcome କରୁଛୁ। ନାଇଁ ଅଛୁନୁ ତ ସମୟ ହେଇଛି 4ଟା ଆଉ ଆଜିର ତାରିଖ ହେଉଛି, ଅଲରେଡ଼ି ହେଇଗଲାଣି, ବହୁତ ଦିନ ହେଲା ଭିଡ଼ିଓ କରିନି। ତ ଆଜି ହେଉଛି 13 ତାରିଖ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆପଣଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ଢେର ସାରା welcome. ତ ଆକ୍ଚୁଆଲି ବହୁତ ଦିନ ହେଲାଣି ସତରେ କରିନି ଭିଡ଼ିଓ। ରିଜନ୍ କିଛି ନାହିଁ, ବାସ୍ କୁଆଡ଼େ ଯାଉନି ତ କୁଆଡ଼େ ଆସୁନି। ହଁ, ଘରେ କ'ଣ ଖାଉଛି ପିଉଛି, ସେଇ ବସୁଛି। ଓ ବାବା, ତ ସେଥିଲାଗି ଟିକେ ଦେଉନଥିଲି। କିଛି କଥା ନାହିଁ, ଟ୍ରାଏ କରିବି ଏବେ ଟିକେ ଭିଡ଼ିଓ କରିବା ପାଇଁ। ଶୋଇଥିଲି ଯାହା, ଉଠିକି ବସିଲିଣି। 4ଟା ହେଇଛି, 4ଟା ବି ହେଇନି, ଉଠିକି ଗୋଟେ କୀର୍ତ୍ତନ କରୁଛି। ସାନ ଶୁଆଇ ଦେଉନି, କିଛି ନାହିଁ। ତ ହଉ, କିଛି କଥା ନାହିଁ ସାଙ୍ଗମାନେ। ଏ ଭିତରେ ଆମର ବହୁତ ସୁଖ ଦୁଃଖର ସବୁ ଘଟଣା ଘଟିଯାଇଛି ଅଲରେଡ଼ି। ଆପଣଙ୍କ ଆଗରେ ମୁଁ କିଛି ସେୟାର କରିନି, ହୁଏତ ହେଇଥାନ୍ତା, ବାକି ମନ ସେତେ ଭଲ ନଥିଲା, ତ ସେଥିପାଇଁ କରିପାରିନି। ଛୁଟି ଦେଇକି ବସି ପଡ଼ିଲାଣି। ଲାଇନ୍ କଟିନି ମ, ଆମେ ଅନ୍ଧାରରେ ବସିଛୁ, କାହିଁକିନା ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଆମେ ଏଇଠି କବାଟ ଖୋଲିକି, ଏଇଠି ଦେଖିପାରୁଥିବେ ବର୍ଷା, କବାଟ ଖୋଲିକି ଏନ୍ଜୟ କରୁଛୁ। ମୁଁ ଆଉ ଅଂଶୁ ବସିଛୁ, ବାସ୍ ସେଇଆ କଥା। ଘରର ହାଲତ କିଛି ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଉପରଠୁ ନେଇକି ଏଇଠି ଖେଳନା ଫେଳନା ସବୁ କେମିତି ଗଦା ହେଇଛି। ବାସନ ସବୁ ଏଇଠି ପଡ଼ିଛି। କ'ଣ କହୁଛୁ? ଯା, ପାଣି ପିଉଛୁ? ପାଣି ପିଉଛୁ କି ପୁପୁ କଲି? ହଁ ବା, ପିଇଦେ। ଆଉ ବଡ଼ ଶୋଇଛି, ଉଠିନି। ତ ମୋ ପୁଅ ଏଠି ଆମର ବସିଯାଇଛୁ, ଟିକେ ପବନ, ଟିକେ ଥଣ୍ଡା ପବନ ଦେଉଛି। ଦେଖୁଛନ୍ତି କେମିତି ପାଣି ଢାଳିଲାଣି ମୋ ଉପରେ। ବା ଓଦାରେ ବାବା, ଏ ସହଜ ବର୍ଷା ଓଦା। ତ ସୁଖ ଘଟଣା ଏଇଟା କି 10 ତାରିଖ ଦିନ ଥିଲା ମୋ ପିଇସି ଶାଶୁଙ୍କର, ତାଙ୍କ ପୁଅର ପୁଅ ମାନେ ନାତିର ଆମର ଥିଲା ଶୂନ୍ୟକ୍ଷେତ୍ର। ତ ଆଦିକୁ ଏଇ ଥ୍ରୋରେ ଯଦି ସିପୁ, ପିପି, ଲିପୁ ଭିତରୁ କିଏ ବି ଦେଖୁଥାନ୍ତି କି ଭକ୍ତି ଆମର ଦେଖୁଥାନ୍ତି, ମାନେ ଭକ୍ତି ମୋ ଯା, ତ ଆଦିକୁ ଢେର ସାରା ୱିସେସ୍ ବାର୍ଥଡେର, ହାପି ବାର୍ଥଡେ ଆଦି। ଆଉ ଦୁଃଖ ଖବର ଏଇଟା କି ଆମର 7 ତାରିଖ ଦିନ ରାତିରେ ମୋ ପିଇସା, ମୋ ନିଜ ପିଇସା ଚାଲି ଯାଇଛନ୍ତି, ଯେଉଁଟାକି ଆମେ ଭାବିନଥିଲୁ ଏଇଟା ଗୋଟେ ଅକସ୍ମାତ ହେବ ବୋଲି। ପିଇସାଙ୍କୁ ଯଦି ବି ଏତେ ବୟସ ନୁହଁ, ହୁଏତ 60 ନହେଲେ 62 ବର୍ଷ ଭିତରେ ହେଇଥିବ। ତାଙ୍କ ଛୁଆମାନେ ବି ସବୁ ଛୋଟ ଛୋଟ ଥିଲେ, ଯେହେତୁ ଲେଟ୍ରେ ଟିକେ ହେଇଥିଲେ। ତ ତାଙ୍କ ଝିଅ ଆମଠୁ 2 ବର୍ଷ ସାନ ଆଉ ପୁଅ ତ ବହୁତ ହି ସାନ। ତ ଏମିତି ହେଉଛି କଥା। ତ ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇଟା ଗୋଟେ ବହୁତ ହି ଦୁଃଖର ଘଟଣା, ଯେଉଁଟାକି ହେବାର ହିଁ ନଥିଲା। ଆମେ ଭାବିନଥିଲୁ ଏମିତି ଜୀବନରେ ଏତେ ସବୁ, କ'ଣ କୁହନ୍ତି, ଏତେ ସବୁ ଆମର ଚାଲିଗଲେଣି ପରିବାରର, ମାନେ ଭାବିକି ଭାରି ଦୁଃଖ ଲାଗେ। ତ ଏମିତି ହେଉଛି କଥା। ମୋ ପିଇସା ଚାଲି ଯାଇଛନ୍ତି ଆଉ ମୁଁ ଯେହେତୁ ଗାଁକୁ ଯାଇପାରୁନି, ମୋ ନାନୀ କ'ଣ, ମମତା କ'ଣ, ସମସ୍ତେ ଫୋନ୍ କରିକି ଡାକୁଛନ୍ତି ଆସିବା ପାଇଁ, କିନ୍ତୁ ଯାଇ ହେଉନି, କାହିଁକିନା ଛୁଆ ଦୁଇଟାଙ୍କର ବି ମୋର ଦେହ ଭଲ ନଥିଲା। ଏଇ ସାନର ତ ଅତି ମାତ୍ରାରେ ମାନେ କଫ ଫଫ ହେଇକି, ତାର ଥଣ୍ଡା ଦେହ ହେଇକି ସବୁ ଏମିତି ସବୁ ହେଇଥିଲା ଇସ୍ୟୁ, ଯେଉଁଟାକି ଆମେ ହସ୍ପିଟାଲ ଯାଇକି ତା ବ୍ଲଡ଼ ଟେଷ୍ଟ, ହେମୋଗ୍ଲୋବିନ୍ଠୁ ନେଇକି ତା WBC ସବୁ ଟେଷ୍ଟ କରାହେଇଥିଲା। ତ ସେ ପିଛା 5-6 ହଜାର ଟଙ୍କା ଆମେ ଖର୍ଚ୍ଚ କରିଛୁ ଏବେ। ଆଉ ଦେହ ଟିକେ ବି ଭଲ ରହୁନି ଛୁଆ ଦୁଇଟାଙ୍କର, ଯେହେତୁ ପାଗ ଦେଖିପାରୁଥିବେ ଆପଣ, ସଡ଼ନ୍ ଚେଞ୍ଜ ହେଉଛି। ହୁଏତ ୱିଣ୍ଟର ସିଜନ୍ର ଅପକମିଂ ଯାହା କହନ୍ତି ସେଇଟା ଆସୁଛି, ତ ଛୁଆମାନଙ୍କର ତ ଭାଇରାଲ୍ ଫିଭର୍ ହେଉଛି, ଯାହା ଯାହା ବି ହେଉଛି। କିନ୍ତୁ କଫ ଅତି ମାତ୍ରାରେ କଲେ ସେ ଡକ୍ଟର ତ ଆଡ଼ମିଟ୍ ପାଇଁ ସଜେଷ୍ଟ କରନ୍ତି ନା, ତ ସେଥିପାଇଁ ଆମର ଟେଷ୍ଟ କରାହେଇଥିଲା। କିନ୍ତୁ ନାଇଁ, WBCଟା ଯେହେତୁ 15,000ରୁ କମ୍ ଥିଲା, ତ ଆମକୁ ନାଇଁ ଆଡ଼ମିଟ୍ ପାଇଁ, thanks ଗଡ଼୍ କି ଆଡ଼ମିଟ୍ ପାଇଁ କହିନି, ନହେଲେ ଆମକୁ ଆଡ଼ମିଟ୍ ହେଇକି 4-5 ଦିନ ଏବେ ରହିବାକୁ ପଡ଼ିଥାନ୍ତା ହସ୍ପିଟାଲରେ। ରିଜନ୍ ହେଉଛି ସେଇଟା। ଆଉ ୟାଙ୍କ ଛୁଆମାନଙ୍କ ତ ଦେହ ଭଲ ରହୁନି। ଆଉ ସହଜେ ମୋ ବଡ଼ ପୁଅ ଯେହେତୁ ଆପଣ ଜାଣିଥିବେ ସ୍କୁଲ ଯାଉଛି, ତ ତା'ର ବି ନେକ୍ସଟ ମନ୍ଥରେ I think ହେଇପାରେ, ତା'ର ହାଫ୍ ଇୟର୍ଲି ହେଇପାରେ।
ତ ତାକୁ ବି ଦେଖିବାକୁ ପଡ଼ୁଛି, ଯେହେତୁ ପଢ଼ାଟା ଷ୍ଟାର୍ଟ କରିଦେଲୁଣି ଆଉ ଆବସେଣ୍ଟ କଲେ ଛୁଆ ଆଗେଇ ଯିବେ, ଆଉ ଛୁଆ ଯେତିକି ଥିବେ, ତ ଏଇଟା ବି ତାକୁ ବି ବହୁତ ଲସ୍ ହେବ। ତ ସେଇଟା ହେଉଛି କଥା, ଆଉ କିଛି ନାହିଁ। ଟ୍ରେନରେ ବି ଜାଣିଥିବେ ଆପଣମାନେ, 2 ମାସ ପୂର୍ବରୁ କଲେ ଯାଇକି ଟିକେଟଟା କନଫର୍ମ ଟିକେ ହେବାର ଚାନ୍ସେସ୍ ଥାଏ। ଏବେ ତ ବିଲକୁଲ ଟିକେଟ୍ ବି ମିଳିବନି, ଯଦି ମିଳିବ ବି ତତ୍କାଳ, ସେ ପୁଣି ମିଳିବ କି ନାହିଁ ସେଇଟା ବି ଡାଉଟ୍। RAC ବି ମିଳିଯାଏ। ତ ଏହା ହେଉଛି କଥା। ଏମିତି ଭାବିକି ଆମେ ନାଇଁ ରହିଗଲୁ। ସଡ଼ନ୍ଲି ସେମିତି ଯାଇ ହେବନି କେତେବେଳେ ବି। ଆମେ ଯେହେତୁ ବାହାରେ ରହିଲୁ, ଏମିତି କାହାର କ'ଣ ହେଲେ ବି ଆମେ ସଡ଼ନ୍ ଯାଇକି ଠିଆ ହେବା ପସିବୁଲ୍ ବି ହେବନି। ତ ଏଇଟା ହେଉଛି ଜିନିଷ, ଆଉ କିଛି ନାହିଁ। ତ ହଉ, ଆମେ ଗଲେ ବି କଭର୍ ଅପ୍ କରିବୁ, ଯେତିକି ଯାହା ଜାଗା ଯାଇନୁ ଆମେ କଭର୍ କରିବୁ, ଆମେ ସେଇଟା ଭାବିକି ରଖିଛୁ। ଦେଖାଯାଉ କ'ଣ କୁଆଡ଼େ ହେଉଛି। ଆଉ ଫିଲହାଲ ଘରୁ ସମସ୍ତେ ଯାଇପାରନ୍ତି। ମୋ ନାନୀ ତ ଛାଡ଼, ଏକୁଟିଆ ଏକୁଟିଆ ସେ। ଅମି ଆମର ପାଠ ପଢ଼ୁଛି, ମାନେ ମୋ ପିଇସାଙ୍କ ପୁଅ ପାଠ ପଢ଼ୁଛି ରହିକି, +2 ସାରିଲା, +3, ମାନେ ଛୁଆଟା। ଆଉ ଏଇ ମମତା ଝିଅ ଯିଏ, ସେ ତ ବାହା ହେଇଯାଇଛି ନା, ତାର ଅଲରେଡ଼ି ଦୁଇଟା ଛୁଆ ଅଛନ୍ତି। ତ ନାନୀକୁ ସମ୍ଭାଳିବାକୁ ଏବେ ଟିକେ କଷ୍ଟ ପଡ଼ିପାରେ। ଏଇଟା ହେଉଛି କଥା, ଆଉ କିଛି ନୁହଁ ସାଙ୍ଗମାନେ। ଏଇଟା ହେଉଛି ଦୁଃଖର କଥା ଥିଲା। ସୁଖର କଥା ବାସ୍, ଆପଣମାନେ ତ ଭସାଣି ପରଠୁ ଆଉ ଭିଡ଼ିଓ ଦେଖିନାହାନ୍ତି, ଆଉ କିଛି ତ ଆମେ କୁଆଡ଼େ ଯାଇନୁ କି କରିନୁ। ହଁ, ବାସ୍ ଥରେ ଅଧେ ଯାଇଥିଲୁ, ଥରେ ଯାଇଥିଲୁ ଖାଲି ଚାଉମିନ ଥରେ ଖାଇବା ପାଇଁ। ମନ ତ ଭଲ ରହିଲେ ଭିଡ଼ିଓଟା କରିବାକୁ ମନ ହେବ ନା ସାଙ୍ଗମାନେ, ଏଇଟା ହେଉଛି କଥା। ନିଦଟା କମ୍ପ୍ଲିଟ୍ ହେଇନି, ହାଇ ପରେ ହାଇ ଆସୁଛି। ଆଉ କିଛି ଭଲ ରେସିପି ବି କରୁନି କି ରେସିପି ହଁ ସେୟାର କରିଦେଇକି ବ୍ଲଗ୍ଟା କମ୍ପ୍ଲିଟ୍ କରିବି, କିଛି କିଛି କରୁନି। ତ ଏଇ ହେଉଛି କଥା। ଆଉ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ମୁଁ ମିଶୋରୁ ଦୁଇଟା ଜିନିଷ ପରଚେଜ୍ କରିଛି, ବୋଧ ହୁଏ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଆଉ ଭ୍ୟାଲୁଏବୁଲ୍ ହେବ। ମୁଁ ଯାହା ଯାହା ଦେଖେଇବି ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ପ୍ରଡ଼କ୍ଟ। ତ ହଉ, ଆଉ ଟିକେ ପରେ ମୁଁ ସେ ଜିନିଷ ଦେଖାଉଛି। ଫିଲହାଲ ତ ଏବେ ଆମେ ସକାଳେ କରିକି ଖାଇଥିଲୁ ଭାତ, ଡାଲି ଆଉ ଆଳୁ ବାଇଗଣ ସବୁର ଚିପ୍ସ ଭଳିଆ କରିଥିଲି, ତାକୁ ଛାଣିକି ଆଉ କ'ଣ ପାମ୍ପଡ଼, ଖଟା ଏମିତି ଲଗେଇକି ଖାଇ ଦେଇଥିଲୁ। ସୋୟାବିନ୍ ଆଳୁ ତରକାରୀ କାଲିର ଥିଲା, କାଲି ସରି। ଏଇଟା ଗିଙ୍ଗିରେ ଗିଙ୍ଗିଟା ଦାନ୍ତ ହେଇଛି ପାଞ୍ଚଟା, ମୁଛ ଦାନ୍ତିଆ। ଆଉ ଆମ ଏ ସାମ୍ନାର ତୁଷାର ଭାଇ ବୋଲି ଜଣେ ଅଛନ୍ତି, ୟାଙ୍କର କଲିଗ ହେବେ, ସାଙ୍ଗ ହେଇକି ଯାଉଛନ୍ତି କମ୍ପାନୀ। ତ ସେଇ ତୁଷାର ଭାଇ ଯାଇଥିଲେ ତାଙ୍କର 11 ଜଣ ଗ୍ୟାଙ୍ଗକୁ ନେଇକି ଆମ ପୁରୀ କୋଣାର୍କ ବୁଲିବାକୁ। ଆମେ ଏଠି ଥାଇକି ବି ଯାଇପାରୁନୁ, ସିଏ ବୁଲିକି ପଳେଇ ଆସିଲେଣି। ତ ଯାଇଥିଲେ ଯେହେତୁ ଆମ ସିପୁ, ମୋ ଦିଅର ଯିଏ ହେବେ, ପିଇସିଙ୍କ ପୁଅ, ପିଇଶାଶୁଙ୍କର, ତ ସିଏ ଆମର ପଠେଇ ଦେଇଛନ୍ତି କିଲେ ମିକ୍ସଚର୍, ଅଧ କିଲେ ଫେଣି। ତ ତାଙ୍କୁ thank you so much. ଆଉ ଖାଇକି ତ ବହୁତ ହି ଟେଷ୍ଟି ବାଲା ଆଇଟମ୍ ସବୁ ଦେଇଛନ୍ତି, ତ ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ତ ହଉ, ମୋ ବଡ଼ ପୁଅ ତ ଶୋଇଛି, ଆଉ ବାସନ ବି ବହୁତ ଗାଡ଼ି ପଡ଼ିଛି, ଦେଖିବା କ'ଣ କେତେବେଳେ କରୁଛେ କରିବା। ଏବେ ଫିଲହାଲ ମୁଁ ଆପଲ୍ ଜୁସ୍ ବନେଇବି ଯାଉଛି, ତାଙ୍କର କାଟିକି ଛୁଆଙ୍କୁ ଖୁଆଇକି ହଁ ଛୁଆଙ୍କୁ ଦେଉଛି। ଆଉ ତାପରେ ମୁଁ କ'ଣ କେମିତି ହେଲା ଦେଖାଉଛି। ବହୁତ ଦିନର ବ୍ଲଗ୍ ଯେହେତୁ କରିନି, ଟିକେ ଆଦତ ନାହିଁ, ଯାହା ହେବ ମୁଁ ଆଡ଼୍ କରିବିନି। ଆଉ ହଁ ସାଙ୍ଗମାନେ, ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବର ହେଇଯାଇଛନ୍ତି ମଝିରେ ମୋ ଚ୍ୟାନେଲରେ। ତ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନେ ମୋ ବିଷୟରେ ତ ଜାଣିନଥିବେ ଯେ, ତ ସେମାନଙ୍କୁ ରିକ୍ୱେଷ୍ଟ କି ଲାଷ୍ଟର ପ୍ରିଭିୟସ୍ ଯେତିକି ଭିଡ଼ିଓ ସବୁ ଦେଖି ନ ପାରିଲେ ବି ଆପଣମାନଙ୍କ ଚଏସ୍ ଅନୁସାରେ ଦେଖନ୍ତୁ, ମୋ ବିଷୟରେ ଆପଣମାନେ ଠିକ୍ ଭଲ ଭାବରେ ଜାଣିପାରିବେ। ଆଉ ଆପଣଙ୍କୁ ଢେର ସାରା welcome ମୋ ଚ୍ୟାନେଲକୁ, ଆଉ thank you so much କି ଆପଣ ସବସ୍କ୍ରାଇବ୍ କରିଛନ୍ତି। ତ ଇଏ ହେଉଛି ଜିନିଷ, ଆଉ କ'ଣ କେମିତି କରୁଛି ଦେଖନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ସବୁଠୁ ଲାଷ୍ଟରେ ସେୟାର କରିବି ସେ ଦୁଇଟା ପ୍ରଡ଼କ୍ଟ। Okay, keep watching. ଏଠି ମୋ କିଶୁ ବସି ପଡ଼ିଲା ତାର ଡ୍ରଇଂ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ସେ ଡ୍ରଇଂ ଖାତାରେ ଡ୍ରଇଂ କରିବ, କେମିତି କ'ଣ କରିବ ଆପଣମାନଙ୍କୁ ଲାଷ୍ଟରେ ତାର ରେଜଲ୍ଟଟା ଦେଖାଉଛି କ'ଣ କେମିତି କରିଛି। ଫାର୍ଷ୍ଟ ଷ୍ଟାର୍ଟ କରୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାର ଡ୍ରଇଂ ଖାତା, ଯେଉଁଟାକି ସ୍କୁଲରେ ମିଳିଛି, ଆମେ କିଣିନୁ। ଦବ ସିଏ ଦବ, ଏମିତି ହେଲେ କେମିତି ହେବ? ବସ। ତ ଏଇଠି ତାକୁ ଚାରିଟା ଚିତ୍ର ଏଇନେ ବନେଇବାର ଅଛି। ବନେଇ ସାରିଲା ପରେ ଇଏ ଗୋଟେ ଭଲ ଆର୍ଟିଷ୍ଟ, ଆପଣମାନେ ଜାଣିଥିବେ, ଭଲ ଡ୍ରଇଂ କରେ।
ତ ଦେଖାଯାଉ କ'ଣ କେମିତି କରୁଛି, ଆପଣଙ୍କୁ ଶୋ କରୁଛି। ଓକେ, ଡ୍ରଇଂ କରିବୁ? ଏମିତି କରିଦେ ଟିକେ। ଓକେ, ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ସେ ତାର ଡ୍ରଇଂକୁ କମ୍ପ୍ଲିଟ୍ କଲା।
ବାବା ଦେଖିବେ।
ହୁଁ, ବାବା ଦେଖିବେ। ଏଇଟା ସେ ବନେଇଛି ଘର। ଏଇଟାକୁ ଏଠି ଗଛକୁ ମରାଠୀରେ ଝାଡ଼ ବୋଲି କହନ୍ତି, ଏଇଟାକୁ ଝେଣ୍ଡା ବୋଲି କହନ୍ତି, ଝଣ୍ଡାକୁ। ଆଉ ଏଇଟା ଛତ୍ରୀ। ତ ମୁଁ ଏଇଟା ରବର ଟିକେ ଲିଭଉଥିଲି, ଟିକେ ଛିଡ଼ି ଯାଇଛି, ନହେଲେ ସେ ଏସବୁ କମ୍ପ୍ଲିଟ୍ କରିଛି। କ'ଣ କେମିତି ଲାଗିଲା କହିବେ, ୱିଥ୍ my help also. ହଁ।
କ ଖ 1 2।
କ ଖ 1 2 ଲେଖିବୁ ତ? ହଁ ପରା।
ପାଞ୍ଚ ପାଞ୍ଚ କାଁ ପାଇଁ ରଖିଦେବି।
କେଉଁଠି ରଖିଲି ବା? ତୁ ବା ଧରିକି ବସିଥିଲୁ, ହେଇଠି ପଛପଟେ ଥୋଇଛୁ। ହଁ, ତ କ'ଣ କେମିତି ଡ୍ରଇଂ ସବୁ ଲାଗିଲା କହିବେ ଆପଣମାନେ। ହଁ।
ଏଇଟା।
ଏଇଥିରେ କ'ଣ ଲେଖା ହୁଏ ନା କ'ଣ?
କୋଉଠି?
ଯେଉଁଥିରେ ଲେଖା ହେବା କଥା, ଇଂଲିଶ କି ଖାତାରେ ଗଣିତ।
ଚିହ୍ନ।
ତ ହଉ, କ'ଣ କେମିତି ଲାଗିଲା କମେଣ୍ଟ କରିବେ। ନେକ୍ସଟ ଦେଖୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ଜଣ ଯାକର କ୍ଷୀର ପିଇବା ଟାଇମ୍ ହେଇଯାଇଛି। ଏଇଠି କିଶୁ ବି ଧରିକି ପିଉଛି, ଏଇଠି ଅଂଶୁ ବି ତାର ଧରିକି ପିଉଛି।
ମତେ ଦେଖ, ମୁଁ ପିଇତାଇନି।
ହଁ, ତୋର ଟିକେ ଅଛି, ଭେରି ଗୁଡ୍। ଇଏ ବି ତାର ସେ ପିଉଛି ଲାଗି ପଡ଼ିକି ଅଛିନି। ଇସ୍ ଇସ୍, ତୁ ତୋର ପିଇବା। ଏ କିନ୍ ବେବି, କୁନି ବେବି, ତୁ ତଲ ପିଇ। ଏମିତି ସବୁ ପିଅନ୍ତି। ଉପରକୁ ଉଠା ବୋତଲ, ଉପରକୁ ଉଠା।
ଏଇଠି ବାଙ୍କା।
ତ ସାଙ୍ଗମାନେ, ଏଇଟା ରାତି ହେଇଗଲାଣି ଅଲରେଡ଼ି। ଆଉ ଆମର ଦେଖିପାରୁଥିବେ ଡିନର୍, ରୁଟି ଆଉ ଅମୁଲ ଚିନି, ସାନର ବି ବଡ଼ର ବି, ଇଭେନ୍ ମୋର ବି। ମୁଁ ବି ଆଜି ରୁଟି ଆଉ କ୍ଷୀର, ମାନେ ଅମୁଲ ଚିନି ଖାଉଛି। କିସ ମୁଁ ଦିଶୁଛି ଭଲସେ ଦିଶୁଛି? ହଉ, ଆଉ ତ ଏଇଆ ହେଉଛି କଥା। ଆଉ ଖାଇ ପିଇକି ଆମେ ଶୋଇବା। ଏବେ ବାସନ ତ ମାଜିକି ଆସି ସାରିଲିଣି। ଆଉ କାଲି ଆମେ ସକାଳେ ଗୋଟେ ଜାଗାକୁ ଯାଉଛୁ, ଆଉ ଦେଖିବା କାଲି କ'ଣ କେମିତି କ'ଣ ହେଉଛି। ଫିଲହାଲ ଏବେ ଖାଇ ପିଇକି ଶୋଇବା ଟାଇମ୍। ଆଉ ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ କ'ଣ କେମିତି ଲାଗିଲା ସବୁ ଜଣେଇବେ ନିହାତି କମେଣ୍ଟ ଭାବରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Keep watching. ଚલો।
ମୁଁ
ତୁ କ'ଣ କହିବୁ?
ମୁଁ ଦେଖ, ଆମକୁ ଦେଖ ଏଇଠି।
ୱାଓ, ଏଇଟା ମୋ ପୁଅ ନିଜ ହାତରେ ବନେଇଛି। ତାକୁ କିଏ ବତେଇ ନାହାନ୍ତି କି କିଛି କରିନାହାନ୍ତି। କେଉଁଠି କେଉଁ କଲର୍ଟା ରହିବ, ପରଫେକ୍ଟ ଭାବରେ କରିଛି। ଏଇଠି ଲୋକମାନେ ଠିଆ ହେଇକି ଦେଖୁଛନ୍ତି।
ନାଇଁ।
ଆଉ?
କିଏ କିଏ ଯିବନି, ବନ୍ଧା ହେଇକି ଠିଆ ହେଇଛି।
ଓହୋ, ବନ୍ଧା ହେଇଛି। ଆଚ୍ଛା, ବନ୍ଧା ହେଇଛି, ଶିଙ୍କୁଳି ଦିଆହେଇଛି। ହଁ, ଓହୋ, ସରି ସରି। ଆଉ ଏଠି ମୁଁ ସ୍ପେଲିଂ କହି କହିଦେଲି, ସେ ଲେଖିଛି ନିଜେ। ଏଇଟା ତିରଙ୍ଗା। ଆଉ ଏଠି ମୋ ପୁଅ ତା ନାଁ ନିଜର ମେନସନ୍ କରିଛି, ଆୟନ ରଞ୍ଜନ ପଣ୍ଡା ବୋଲି। ଏମିତି କଥା। ଆଉ ହଁ ସାଙ୍ଗମାନେ, ଲାଷ୍ଟ ମୁଁ ଯାହା ଦେଖେଇବାକୁ କହୁଥିଲି ସେଇଟା ଦେଖାଉଛି। ଆଉ ବାସ୍, ମୁଁ ରଖୁଛି।
ମୋର ମୁଣ୍ଡ ପିନ୍ଧୁଛି ମାନେ ଏତ ଆଖିରେ ବିରୋଗେ ଇବି ଇମତ ଟାନୁନି।
ରିମୋଟ୍ ଚାଲୁନି, ତାର ମୁଣ୍ଡ ବିନ୍ଧୁନି। ମୁଣ୍ଡ ବିନ୍ଧୁଛି ଯେ ସେ ମୋବାଇଲ ଏତେ ଦେଖୁନି, ଟିଭି ଦେଖୁନି ବୋଲି ସେଇଆ କହୁଛି।
ଭିଡ଼ିଓ ଗେମ୍।
ଭିଡ଼ିଓ ଗେମ୍ ବି ଦେଖୁନି। Great, great boy you are. ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ଚୁଡ଼ିର ଷ୍ଟାଣ୍ଡ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ମୁଁ ମିଶୋରୁ ପରଚେଜ୍ କରିଛି। ଏଠି ଆଠଟା ଲେୟାର୍ ଅଛି, 1, 2, 3, 4, 5, 6, 7,
ଅଟତ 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 ଅଟତ।
8, ମାନେ ଏମିତି ହେଇକି ଆଠଟା ଲେୟାର୍ ଅଛି। ଆଉ ସବୁଆଡ଼େ ଦେଖିପାରୁଥିବେ, ମୁଁ ଚୁଡ଼ିକୁ କେତେ ସୁନ୍ଦର ସେ ସାଇଜ୍ କରିକି ରଖିପାରୁଛି। ଆପଣମାନେ ଜାଣିଥିବେ।
ଗୋଟେ ଏଇଟା ବି କଣ ଗୋଟେ।
ରହୁନ, ଜାଣିଥିବେ ମୋର ଚୁଡ଼ିର କଲେକ୍ସନ୍ ମୋତେ ରଖିବାକୁ ଭାରି ଭଲ ଲାଗେ।
ଏମିତି କରନ୍ତି।
ତ ଏଇଟା ଆଣିବା ଦ୍ୱାରା ମୋତେ ଏଇଟା ସୁବିଧା ହେଲା କି ମୁଁ ମ୍ୟାଚିଂ କଲର୍ର ଚୁଡ଼ି ସବୁ ସାଇଜ୍ କରିକି ରଖିପାରୁଛି। ଆଉ ଯୁଆଡ଼େ ଗଲେ ବି ମୁଁ ଆରାମସେ ଖୋଜିବାକୁ ମୋତେ ପଡ଼ୁନି। ମୁଁ ଆରାମସେ ବାହାର କରୁଛି, ବାସ୍ ପିନ୍ଧୁଛି। ମୋତେ ଏଇଟା ଆପଣଙ୍କ ସହିତ ସେୟାର କରିବାର ଥିଲା।
ଆପଣମାନଙ୍କୁ ଏଇପଟେ କଣ ଦେଖ।
ହଁ, ହଉ, ସବୁ ଦେଖିଲେଣି। ପ୍ଲସ୍ ଆଉ ଗୋଟେ ଜିନିଷ ଦେଖାଉଛି। ତ ଏଇଟା ହେଉଛି ସେକେଣ୍ଡ ଜିନିଷ ସାଙ୍ଗମାନେ, ଯେଉଁଟାକି ହେଉଛି ଏମିତି ଚଟାଇ ବୋଲି ଲେଖା ହେଇଥାଏ। ଆକ୍ଚୁଆଲିରେ ଆସନ ହିଁ, ପୂଜା ଆସନ, ଚଟାଇ, ଆପଣ ଯାହା ବି ମାରିବେ ଆସିପାରିବ। ତ ଏଟାରେ ବି ପରଚେସଟା ଆମକୁ ବହୁତ ହି ଭଲ ପଡ଼ିଥିଲା।
ଆଉ ଦୁଇଟା ଯାକ ରେଟିଂ ଅନୁସାରେ ମୁଁ ତ 5ରୁ 5, ଆଉଟ୍ ଅଫ୍ 5 ଦେଇଛି। ପୁଣି ଏଇଟା ଆଣିଲା। ତ ଏଇଟାରୁ ସାଙ୍ଗମାନେ ପାଞ୍ଚଟା ଥିଲା, ପାଞ୍ଚଟା ଚଟାଇକୁ 184 ଟଙ୍କା। ହଁ, ପାଞ୍ଚଟା ଚଟାଇକୁ 184 ଟଙ୍କା ଥିଲା। ଆଉ ଚାଲ ଶୋଇବା। ଆଉ ଆମର ସେ ଚୁଡ଼ି ଷ୍ଟାଣ୍ଡଟା ବୋଧେ 115 କି କେତେ ପଡ଼ିଥିଲା। ଏବେ ଟିକେ ରେଟ୍ ଏପଟ ସେପଟ ହେଇପାରେ, ଜାଣିନି ଠିକ୍ ଭାବରେ, କିନ୍ତୁ ଯେତେ ବି ହଉ, କିନ୍ତୁ ଆପଣ ଯଦି ବାଏ କରୁଛନ୍ତି ତାହେଲେ ବହୁତ ହି ଭଲ ତା'ର ମୁଁ ରିଭ୍ୟୁଟା ଦେଇପାରିବି କି ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ନିହାତି ଭାବରେ କ୍ଲିକ୍ କରନ୍ତୁ ଆଉ ଯାଇକି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ଯେକୌଣସି ଜିନିଷ ଚାହିଁଲେ ଅର୍ଡ଼ର କରିପାରିବେ। ନାଇଁ ନାଇଁ, ଥାଉ, କିଛି କଥା ନାହିଁ। ଚାଲ ଯିବା ଶୋଇବା। ଗୁଡ଼୍ ନାଇଟ୍ କହିଦେ।
Bye.
Good night.
Good night.
ଚାଲ।